ମଣ୍ଡଳୀ ବଡ଼ ବିଦ୍ୱାନ ମଣ୍ଡଳୀ, ବଡ଼ ସାହିତ୍ୟ ପ୍ରେମୀ। ଭଗବାନ ଗାଳି ସହିବେ, ଗଞ୍ଜନା ସହିବେ, ମାଡ଼ ସହିବେ। ଠାକୁର କେବେ ଗର୍ବ ସହ୍ୟ କରିନାହାନ୍ତି ରେ ଧନ।
ନାହିଁ।
ତେଣୁକରି ଚାଣକ୍ୟ ଲେଖିଲେ, ଅତି ଗର୍ଭ ହତଲଙ୍କା ଅତି ମାନସ ପରବା ଅତି ଦାନେ ବଳି ହତ ଅତି ସର୍ବତ ଗହିତ। ଧନ ଅଛି ବୋଲି ଗର୍ବ କରିବା ନାହିଁ। ଦୁଃଖ ପଡ଼ିଛି ବୋଲି ଭାଙ୍ଗି ପଡ଼ିବା ନାହିଁ। ଦୁଃଖ ସୁଖ ପରା ବେଦୀ ଭାଇ। ରାଜା ଧନ ଗର୍ବ କରି ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ। ପ୍ରସାଦ ହେଲା ମିଠେଇ ଶ୍ରେଣୀ ଦୂତଙ୍କ ହସ୍ତରେ ପ୍ରହାର ଖାଇଛନ୍ତି ପ୍ରଭୁ। ମନ ଗ୍ଲାନ କରି ଚାଲିଗଲେ ବୈକୁଣ୍ଠପୁରକୁ। ସନ୍ଧ୍ୟା ସମୟରେ ଭାବନା କଲେ, ଏ ରାଜାକୁ ଏନେ ପ୍ରତିଶୋଧ ନ ନେଲେ ୟାର ଗର୍ବ ଚୂର୍ଣ୍ଣ ହେବ ନାହିଁ।
ନାହିଁ।
ମହାପ୍ରଭୁ କଣ କଲେ, ଏ ଧନ ଗର୍ବ କନ୍ୟା ଗର୍ବ ଦେଖାଉଛି। ମହାପ୍ରଭୁ ତ ମାୟାଧର ନା, 33 କୋଟି ଦେବତାଙ୍କୁ ପଦ୍ଧତି ଦେଇଛନ୍ତି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଲେ।
କଣ ବୋଲି?
ଆରେ ଦୈବ ଯାହାକୁ କରିବ ନାଶ,
ବୁଦ୍ଧି ବଳ ଥାଇ କରିବ କିସ?
ଏ ମନୁଷ୍ୟର ବୁଦ୍ଧି ଜ୍ଞାନ ଥିଲେ କରିବା ନାହିଁ। ଏ ଦୈବ ଯାହାକୁ ସାହା ନଥିବ, ମାନବ କରିପାରିବ ନାହିଁ। ମହାପ୍ରଭୁ ରାତ୍ର ମଧ୍ୟରେ କଣ କଲେ?
କଣ କଲେ?
ଅଷ୍ଟବେତାଳକୁ ପ୍ରଭୁ କରିଲେ ସ୍ମରଣ।
କରିଲେ ପରାଣ, କରିଲେ ପରାଣ।
ବାରିରେ କରନ୍ତି ଗମନ।
କରନ୍ତି ଗମନ, କରନ୍ତି ଗମନ।
ରାଜାଙ୍କର ଧନ ସବୁ ହରଣ କରିଲେ।
ହରଣ କରିଲେ, ହରଣ କରିଲେ।
ମୁଖ ଖୋଲି ଦେଇ ଗମନ କରିଲେ।
କରିଲେ, ସେମାନେ କରିଲେ।
ମହାପ୍ରଭୁ ଚିନ୍ତା କଲେ, ରାତ୍ର ମଧ୍ୟରେ ଅଷ୍ଟବେତାଳକୁ ସ୍ମରଣ କଲେ। ମାଣିକ ସହରେ ଅଷ୍ଟବେତାଳ ଗଣ ପ୍ରବେଶ ହେଲେ। ଯେମିତି ମହାଲକ୍ଷ୍ମୀଙ୍କୁ ନିନ୍ଦା କରି ଆଜ୍ଞା ଶ୍ରୀ ଯେ କି ଜଗନ୍ନାଥ ବଳରାମ ଏଣେ ତଡ଼ି ଦେଇଥିଲେ, ସେହିପରି ଆଜ୍ଞା ଧନ ଯେପରି ଅଷ୍ଟବେତାଳକୁ ସ୍ମରଣ କରି ମହାଲକ୍ଷ୍ମୀ ଆଜ୍ଞା ଜଗନ୍ନାଥ ମନ୍ଦିରର ଯେତେ ଧନ ସମ୍ପତ୍ତି ସବୁ ହରଣ କରିଥିଲେ, ଯେମିତି ରାଜାଙ୍କର ଆଜ୍ଞା ଧନ ସବୁ ହରଣ କଲେ, ମଳମୂତ୍ର ଥୋଇ ଦେଇ ଆପଣା ଭୁବନ କରିଲେ। ଏ ଧୀରେ ଧୀରେ ରାମ ରାତି ଉଠିଗଲା ପାଇ, ରାଜାଙ୍କର ପିତୃକାର୍ଯ୍ୟ ଦିନ ପ୍ରବେଶଇ। ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ଦିନ ସପ୍ତମର ପିତୃକାର୍ଯ୍ୟ ହେବ ସମାପନ।
ହେବ ସମାପନ, ହେବ ସମାପନ, ହେବ ସମାପନ, ହେବ ସମାପନ।
ମାନେ ସିଂହଦ୍ୱାରେ ଗୁହାରି କରଇ, ଏକଥାକୁ ଜାଣିନେଲେ ମନ୍ତ୍ରୀ ଭରତରି।
ବଢ଼ିଲାଣି ବେଳ, ସେବକ ଶୁଣିଲା ଧନ ନପତା ଚାଉଳ।
ସମୟ ସମୟର ଦାସ ମନୁଷ୍ୟ। ମହାକବି କାଳିଦାସ ଲେଖିଲେ ଶ୍ଲୋକରେ।
କଣ ବୋଲି?
ହେ ମକର ଗିରତ ପୂର୍ବ ବାର୍ତ୍ତା ଗୃହ୍ୟୋତ ବେଦ ପୁରାଣ ଶାସ୍ତ୍ରୀ ତଥାପି ଦୁଷ୍ଟା ରଘୁନା ମନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ପ୍ରଭାତ ସମୟରେ ସେଇଦିନ ହେଲା ଆଜ୍ଞା ମାଘ ମାସ କୃଷ୍ଣ ପକ୍ଷ ତିଳ ସପ୍ତମୀ। ରାଜା ସନାତନଙ୍କର ପିତୃକାର୍ଯ୍ୟ ଦିବସ। ପଣ୍ଡାମାନେ ସିଂହଦ୍ୱାରେ ଗୁରାଳି।